ଝିଅ ଗୁଡ଼ା ଅଛନ୍ତି, ସେଇଥିପାଇଁ ଅହନିଶି ଆସୁଛ ନା?
ଦେବତାମାନେ କହିଲେ, ହେ ଶଙ୍କର ଭଗବାନ, ମଣିଷ ଜୀବନରେ ଥରେ ବିବାହ କରେ, ଆପଣ ତ ଥରେ ବିବାହ କରିବେ ପାର୍ବତୀ ମାଙ୍କୁ। ଆଜି ଆମେ ସବୁବେଳେ ସେ ବୁଢା ବଳଦ, ହଡ଼ା ବଳଦ, ବୃଷ ଭାବରେ ଯାଉଛନ୍ତି, ସେଇଟାକୁ ନେଇକି ମୋ ଶ୍ୱଶୁର ଘରକୁ ଯିବେ, ଶୋଭା ପାଇବନି। ଗୋଟେ ସ୍ୱର୍ଗର ଯାନ ଆମେ ପଠଉଛୁ, ସେଇ ଯାନରେ ଆପଣ ଯିବେ ବିବାହ କରିବାକୁ। ଶଙ୍କର ଭଗବାନ କହିଲେ, ନାଇଁ ମୋ, ଯାହାକୁ ଦୈନନ୍ଦିନ ମୁଁ ବାହନ ରୂପେ ବ୍ୟବହାର କରୁଛି ସିଏ ପରା ଧର୍ମ। ଆଉ ବିବାହ କରିବାକୁ ମୁଁ ଧର୍ମକୁ ସାଙ୍ଗରେ ନେଇକି ଯିବି। ଜଗତର ସବୁ ମଙ୍ଗଳା ହେଇକି, ଫକୀର ହେଇକି, ଯୋଗୀ ହେଇକି ଶ୍ମଶାନରେ ବସିଛନ୍ତି କେବଳ ଜଗତର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ଆସନ୍ତୁ ଶୁଣିବା ସେଇ ପରିପ୍ରେକ୍ଷୀରେ ବସନ୍ତ ଭଗବାନ ଦାତା ପଡ଼େ ତୁମେ ସଂସାରେ, ଆମେ ଭିକାରୀ ତୋ ଦୁଆରେ, ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ଶୂଳ ଜୋରେ, ଦେ ଦର୍ଶନ ଦେ ବାବା, ଦେ ଦର୍ଶନ ଦେ। ଓଡ଼ିଶା ସୁନାମଧନ୍ୟ ଗୀତିକାର ବିଶ୍ୱନାଥ ରଚନା, କଣ୍ଠଦାନ କରୁଛନ୍ତି ଗଣେଶ କୁମାର।
ଦାତା ପଡ଼ି ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ। ଦାତା ପଡ଼ି ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ।
ଦେବତାମାନେ କହିଲେ, ହେ ଶଙ୍କର ଭଗବାନ, ମଣିଷ ଜୀବନରେ ଥରେ ବିବାହ କରେ, ଆପଣ ତ ଥରେ ବିବାହ କରିବେ ପାର୍ବତୀ ମାଙ୍କୁ। ଆଜି ଆମେ ସବୁବେଳେ ସେ ବୁଢ଼ା ବଳଦ, ହଡ଼ା ବଳଦ, ବୃଷ ଭାବରେ ଯାଉଛନ୍ତି, ସେଇଟାକୁ ନେଇକି ମୋ ଶ୍ୱଶୁର ଘରକୁ ଯିବେ, ଶୋଭା ପାଇବନି। ଗୋଟେ ସ୍ୱର୍ଗର ଯାନ ଆମେ ପଠଉଛୁ, ସେଇ ଯାନରେ ଆପଣ ଯିବେ ବିବାହ କରିବାକୁ। ଶଙ୍କର ଭଗବାନ କହିଲେ, ନାଇଁ ମୋ, ଯାହାକୁ ଦୈନନ୍ଦିନ ମୁଁ ବାହନ ରୂପେ ବ୍ୟବହାର କରୁଛି ସିଏ ପରା ଧର୍ମ। ଆଉ ବିବାହ କରିବାକୁ ମୁଁ ଧର୍ମକୁ ସାଙ୍ଗରେ ନେଇକି ଯିବି। ଜଗତର ସବୁ ମଙ୍ଗଳା ହେଇକି, ଫକୀର ହେଇକି, ଯୋଗୀ ହେଇକି ଶ୍ମଶାନରେ ବସିଛନ୍ତି କେବଳ ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ଆସନ୍ତୁ ଶୁଣିବା ସେଇ ପରିପ୍ରେକ୍ଷୀରେ ବସନ୍ତ ଭଗବାନ, ଦାତା ପଡ଼େ ତୁମେ ସଂସାରେ, ଆମେ ଭିକାରୀ ତୋ ଦୁଆରେ, ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ଶୂଳ ଜୋରେ, ଦେ ଦର୍ଶନ ଦେ ବାବା, ଦେ ଦର୍ଶନ ଦେ। ଓଡ଼ିଶା ସୁନାମଧନ୍ୟ ଗୀତିକାର ବିଶ୍ୱନାଥ ରଚନା, କଣ୍ଠଦାନ କରୁଛନ୍ତି ଗଣେଶ କୁମାର।
ଦାତା ପଡ଼ି ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ। ଦାତା ପଡ଼ି ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ।
।
ଧନ୍ୟବାଦ, ଅଶେଷ ଧନ୍ୟବାଦ। ତାଳି ଦଉଛନ୍ତି, କଷ୍ଟ ହଉଛି ବୋଧେ ଲାଗୁଛି। ଆମେ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ତାଳି ଦେଲେ ସେଇ ତାଳିଟା ଭଗବାନଙ୍କ ପାଖରେ ପହଞ୍ଚିଯାଏ। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଆସୁରିକ ପ୍ରକୃତି ଆମ ଭିତରୁ ହୋଇଯାଇ ଏକ ସୁନ୍ଦର ମଣିଷରେ ରୂପାନ୍ତରିତ ହେଇଯାଏ ଆମେମାନେ। ତ ସେଇଥିପାଇଁ ସମୟ ପାଇଲେ ମଣିଷ ଟିକେ ଟିକେ ଭଗବାନଙ୍କ ଦରବାର ବସିଯିବା, ପ୍ରଭୁଙ୍କର କଥା ଶୁଣିବା। ସୁନ୍ଦର କାନଟିଏ ଭଗବାନ ଦେଇଛନ୍ତି। ତେଣୁ ଏଇ କାନ ଦ୍ୱାରେ ଭଗବାନ କଥା ଶ୍ରବଣ କଲେ ମଣିଷ ସମସ୍ତ ପ୍ରକାର ପାପ ତାପ ନିବୃତ୍ତ ହେଇ ପରମ କାରଣ ଭଗବାନଙ୍କ ପାଖରେ।